ରାଜନୈତିକ ଦଳଙ୍କ ପାଇଁ କାଳ ହୋଇପାରେ ଭୋଟରଙ୍କ ଅସନ୍ତୋଷ। ପ୍ରତିଥର ପ୍ରତିଶ୍ରୁତି, ମାତ୍ର କାମ ଶୂନ। ନେତା ଓ ଦଳଙ୍କ ଫମ୍ପା ପ୍ରତିଶ୍ରୁତିରେ ଅତିଷ୍ଠ ଭୋଟର ଏଥର କିନ୍ତୁ ନିଜ ଢଙ୍ଗରେ ଜବାବ ଦେବା ପାଇଁ ପଣ କରିଛନ୍ତି। କିଏ ଭୋଟ ବର୍ଜନ କରିବେ ତ ଆଉ କିଏ ନୋଟାରେ ମାରିବେ ମୋହର। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ। ରାୟଗଡ଼ା କଲ୍ୟାଣସିଂହପୁରର ଝୁଡ଼ିଆ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ଦାବିରେ ଦୀର୍ଘ 20 ବର୍ଷ ହେଲା ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ ଝୁଡ଼ିଆ ସଂଗଠନ। ନେତା, ମନ୍ତ୍ରୀ, ଏମିତିକି ପ୍ରଧାନମନ୍ତ୍ରୀଙ୍କ ସହ ବି ଆଲୋଚନା କରିଛନ୍ତି। ତେବେ କେହି ଏମାନଙ୍କ ଦାବି କିନ୍ତୁ ପୂରଣ କରିନାହାନ୍ତି। ଏହାକୁ ନେଇ ଖପ୍ପା ସମ୍ପ୍ରଦାୟର ନେତା। ନିଜ ଅସନ୍ତୋଷକୁ ଜାହିର କରିବାକୁ ଏଥର ଝୁଡ଼ିଆ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମାନ ଦାବି କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଦୋରା, କମାର ଓ ରଣା ସମ୍ପ୍ରଦାୟର। ଆଦିବାସୀ ମାନ୍ୟତା ଦାବିରେ ଏମାନେ ଅନେକ ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି। ମାତ୍ର ପ୍ରତିଶ୍ରୁତି ଦେଇ ସେମାନଙ୍କ ସହିତ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି ସମ୍ପ୍ରଦାୟର ପୁରୁଖା। ତେବେ ଭୋଟ ବର୍ଜନ ନ କରି ନୋଟାରେ ମୋହର ମାରିବା ପାଇଁ ଏମାନେ ନିଷ୍ପତ୍ତି ନେଇଛନ୍ତି।
ଆମର ନବରଙ୍ଗପୁର, କୋରାପୁଟ, ଲକ୍ଷ୍ମୀପୁର, ଦଶମନ୍ତପୁର ଯେତେ ଯୋଡ଼େ ସମ୍ପ୍ରଦାୟର ଅଛନ୍ତି ସବୁ ଜାଗାରେ ଆମର ଭୋଟ ବର୍ଜନ କରିବୁ।
ସେ ବିଜେଡି ସରକାରକୁ ସବୁ ପ୍ରକାରକୁ ସରକାରକୁ ସବୁ ବିଷୟ ନେଇକରି ଜଣାଇଛୁ, ମାନେ ଆଦିବାସୀ ମାନ୍ୟତା ପାଇଁ ଲଢ଼େଇ କରି କରି ଆସିଛୁ। ଭୋଟ ଦିଅ, ତୁମର କାମ କରିଦେବୁ, ଏମିତିକା ବ୍ୟକ୍ତିକୁ ଆଉ ଆମେ ଭୋଟ ଦେବୁ ନାହିଁ।
ଲିଖିତ ମିଥ୍ୟା ଲିଖିତ ଭାବରେ ବି ଏଗ୍ରିମେଣ୍ଟ କରିକିରି ଯାଉଛନ୍ତି। ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି କି 5 ବର୍ଷ ବିତି ଯାଉଛି, ସେ ପଚାରୁନାହାନ୍ତି। ନିଶ୍ଚିତ ନୋଟାକୁ ଦେବୁ, କାହିଁକି ନା ଏମାନଙ୍କୁ ଆଉ ବିଶ୍ୱାସ ନାହିଁ, ଆଉ ବିଶ୍ୱାସ ତୁଟିଗଲାଣି ଆମର।
ଏଣେ ଗଜପତି ମୋହନା ବ୍ଲକ ଗୁରୁଝୋଳି ଓ ଗରଡମା ପଞ୍ଚାୟତରେ ସମସ୍ୟା କିନ୍ତୁ ଭିନ୍ନ। ଏଠାକାର ଲୋକଙ୍କ ପାଇଁ ମୁଖ୍ୟ ସମସ୍ୟା ପୁରୁଣା ପାଣି ଓ ପଣସଡିହ ଗାଁ ମଝିରେ ଥିବା ନଈ। ପୋଲ ଖଣ୍ଡେ ଲାଗି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ନେତା ଓ ମନ୍ତ୍ରୀଙ୍କ ପାଖରେ ଗୁହାରି କରି କରି ଥକି ଗଲେଣି। ମାତ୍ର ଏମାନଙ୍କ ଦୁଃଖ କାହା କାନରେ ବି ପଡ଼ିନାହିଁ। ସେ ଦୃଷ୍ଟିରୁ ଏଥର ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ଦୁଇ ପଞ୍ଚାୟତର ବାସିନ୍ଦା।
ଯିବାର ଆସିବାର ଅସୁବିଧା ହେଉଛି, ସେଥିପାଇଁ ଆମମାନଙ୍କୁ ବ୍ରିଜ୍ ଦେଲେ ହେବ, ନହେଲେ ବ୍ରିଜ୍ ନ ଦେଲେ ଆମେ ଭୋଟ ଦେବୁନି ଆଜ୍ଞା।
ସେ ନାଳଟା ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କର ଗମନାଗମନ ପାଇଁ। ଆ ପୂର୍ବରୁ ଆମେ କାର୍ଯ୍ୟ କରିବା ପାଇଁ ବୋଲି ଗୋଟେ ସର୍ଭେ କାମକୁ ଆମେ ପ୍ରସ୍ତୁତ କରିଛୁ। ସର୍ଭେ କାମ ପ୍ରସ୍ତୁତ ହେଇସାରିଲା ପରେ ସରକାରଙ୍କର ଯାହା କରିବେ ତା ଉପରେ ଆମେ ନିଷ୍ପତ୍ତି ନେବୁ।
ରଙ୍ଗୀନ ପ୍ରତିଶ୍ରୁତି ଦେଇ ଭୋଟ ନେବାର ଯୁଗ ଗଲାଣି। ଭୋଟର ସଚେତନ ହେଲେଣି, ଅଧିକାର ବି ବୁଝିଲେଣି, ମାତ୍ର ଚେତୁ ନାହାନ୍ତି ନେତା। ଏସବୁ ସମ୍ପ୍ରଦାୟର ହଜାର ହଜାର ଲୋକେ ଯଦି ଭୋଟ ନ ଦିଅନ୍ତି ତେବେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଅନ୍ୟପକ୍ଷରେ ଏହା ପ୍ରାର୍ଥୀଙ୍କ ହାର ଜିତ୍କୁ ବି ବହୁ ମାତ୍ରାରେ ପ୍ରଭାବିତ କରିବ। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ମୋହନାରୁ ମିହିର ଜ୍ୟୋତି ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।